ଦାସ, ଇଷ୍ଟର୍ନ ଜୋନ୍ର ମୁଁ ରେଲୱେ ଅଫିସର।
ହେଲେ ସାର୍, ଆପଣ ଏଠି କାହିଁକି?
ନାଁଟା କଣ? ହଁ, ରଘୁ ଦାସ। ଆଚ୍ଛା, ରଘୁ ଦାସଙ୍କର ନିୟରେଷ୍ଟ ରିଲେଟିଭ, I mean ସ୍ତ୍ରୀ, ପୁଅ, ଝିଅ କିମ୍ବା ବୋହୂ ଏଠି ସେମିତି କିଏ ଅଛନ୍ତି କି?
ୟେସ୍, ମୁଁ ଇଞ୍ଜିନିୟର ଅଜୟ ଦାସ। ମୁଁ ମିସେସ୍ ତମସା, ତାଙ୍କ ସ୍ତ୍ରୀ ସାବିତ୍ରୀ ଦେବୀ, ତାଙ୍କ ଝିଅ ଅନିତା ଘର ଭିତରେ ଅଛନ୍ତି। ହେଲେ କଣ ହେଇଛି?
ଦେଖନ୍ତୁ, ଅତି ଦୁଃଖର ସହିତ କହିବାକୁ ପଡୁଛି ଯେ ଗତ 5 ଦିନ ତଳେ ଘଟି ଯାଇଥିବା ଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣଙ୍କ ବାପା ମରିଯାଇଛନ୍ତି।
ମୋ ବାପା ପୁଣି ଟ୍ରେନ୍ ଆକ୍ସିଡେଣ୍ଟ? ନୋ ନୋ, ଆପଣ ଭୁଲ କହୁଛନ୍ତି।
No, Mister Das, it is a fact. ଆପଣଙ୍କ ବାପାଙ୍କ ଡେଡ୍ ବଡିଟାକୁ ମୁଁ ନିଜେ ଡିଟେକ୍ଟ କରିଛି। ଅବଶ୍ୟ ଡେଡ୍ ବଡିଟା ଆପଣଙ୍କୁ ହ୍ୟାଣ୍ଡଓଭର କରିବାର କଥା, କିନ୍ତୁ 2 ଦିନ ଧରି ଅପେକ୍ଷା କଲା ପରେ ବି ଆପଣମାନେ କେହି ନ ଯିବାରୁ ବାଧ୍ୟ ହୋଇ ଶବଟା ସଂସ୍କାର କରିଦିଆଗଲା।
ହେଲେ ମୋ ବାପା ସେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଇଛନ୍ତି ଆପଣ ସିଓର ହେଲେ କେମିତି? ଆମ ଘରର ଠିକଣା ପାଇଲେ କେମିତି?
Very simple. ଏ ଆକ୍ସିଡେଣ୍ଟରେ ଗଣ୍ଡିରୁ ମୁଣ୍ଡଟା ଲଗାଇ ଯାଇଥିଲେ ବି ତାଙ୍କ ପକେଟରେ ଥିବା ଖଣ୍ଡିଆ କାଗଜରେ ତାଙ୍କ ନାଁ, ଏଠିକାର ପ୍ଲଟ ନମ୍ବର ସବୁ ଲେଖା ହେଇଛି। ତା ଛଡ଼ା ସେ ପିନ୍ଧିଥିବା ସୁଇଟରରେ ଆରତି ଅର୍ଥାତ୍ ରଘୁ ଦାସ ବୋଲି ମଧ୍ୟ ଲେଖା ହେଇଛି। ଏସବୁ ପରେ ସେ ରଘୁ ଦାସ ବୋଲି ଜାଣିବାର ଅସୁବିଧା କେଉଁଠି?
ହେଲେ ମୋ ବାପା?
ଓହୋ, ତମେ ଏଥିପାଇଁ ବ୍ୟସ୍ତ ହଉଛ କାହିଁକି?
ତମସା।
ସାର୍ ଆସିଛନ୍ତି, କଣ କହୁଛନ୍ତି କଣ ନାହିଁ, ସେ କଣ କହୁଛନ୍ତି ଆଗେ ପ୍ରଥମେ ବୁଝି ତ ନିଅ।
ଅନେକ ଟଙ୍କା କମେଇଛ, ତମେ ତମ ବାପାଙ୍କୁ ପାଇବନି।
ହେଲେ ମୋ ବାପା?
ଆଉ ତମ ବୋଉ କେବେ ତାଙ୍କ ଶଙ୍ଖା ସିନ୍ଦୁରକୁ ଫେରି ପାଇବେନି।
ଦେଖନ୍ତୁ, ଏଇ ଆକ୍ସିଡେଣ୍ଟରେ ସରକାର ତରଫରୁ ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
50 ଲକ୍ଷ?
ହଁ, 50 ଲକ୍ଷ ଟଙ୍କା ଚେକ୍ଟା ମୁଁ ସାଙ୍ଗରେ ନେଇ ଆସିଛି।
ତମସା!
ସାର୍, ଏ 50 ଲକ୍ଷ ଟଙ୍କା ଦେଇଦେଲେ ମୁଁ କଣ ମୋ ଶ୍ୱଶୁରକୁ ଫେରି ପାଇବି ନା ମୋ ଶାଶୁ ତାଙ୍କ ସ୍ୱାମୀକୁ ଫେରି ପାଇବେ?
ତମସା!
ଆରେ ଅଜୟ, ଯାଅ, ତମ ମାଙ୍କୁ କୁହ ଶୀଘ୍ର ଏଠାକୁ ଆସିବେ।
ଆରେ ମୁଁ କେମିତି କହିବି, କେମିତି କହିବି? ବାପା ବଞ୍ଚି ଥାଉ ତ ମୁଁ ବିଧବା ବୋଲି କେମିତି କହିବି? ଏ କଥା କହିଲେ କଣ ଭାବିବେ ସେ?
ଆରେ କଣ ଭାବିବେ କଣ? ତମ ବାପାଙ୍କୁ କୁହ ଜଲ୍ଦି କିଛି ଗୋଟେ କରନ୍ତୁ।
ସାର୍, ଆପଣ ଟିକେ ବାହାରେ ଠିଆ ହୁଅନ୍ତୁ, ଆମେ ଟିକେ
ଆପଣ ଆପଣଙ୍କ ଶାଶୁଙ୍କୁ ଡାକି ଦିଅନ୍ତୁ, ତାଙ୍କର ବିଧବା ଅବସ୍ଥାରେ ଗୋଟେ ଫଟୋ ଉଠେଇ ମୁଁ ଚାଲିଛି। ସେ ଫଟୋଗ୍ରାଫର ଅଛି, ମୁଁ ସଙ୍ଗେ ସାଙ୍ଗେ ଡାକି।
ଆଜ୍ଞା, ଏଇଠି।
ରତନ ଭାଇ, ଏଇ କଣ ଶୁଣୁଛି?
ଏଇଠି ବା। କଣ ଏମିତି କଣ ହଉଛ?
ଆରେ ଏଇ ଯେମିତି।